ପୁରୀକୁ ସୁନ୍ଦର କରିବା ପାଇଁ ନବୀନ ପଟ୍ଟନାୟକ ସ୍ୱପ୍ନ ଦେଖିଥିଲେ। ନବୀନଙ୍କ ସ୍ୱପ୍ନ ଅନୁଯାୟୀ ହଜାର ହଜାର କୋଟି ଟଙ୍କା ପାଣି ଭଳି ଢଳା ଚାଲିଛି। ସେ ଐତିହ୍ୟ ଭାଙ୍ଗି ପାଇଖାନା ତିଆରି ହେଉ ବା ବଡ଼ଦାଣ୍ଡର ପ୍ରଶସ୍ତିକରଣ, ବେଳାଭୂମିରେ ଗୋଲ୍ଡେନ ବିଚ୍ ହେଉ କି ମର୍ଡ଼ନବିଚ, ସବୁ କରୁଛନ୍ତି। ବର୍ତ୍ତମାନ ପୁରୀର ବେଳାଭୂମିର ଅବସ୍ଥା ଏପରି ହୋଇଛି ଯେ ସେଠାରେ ଗୋଡ଼ ପକାଇବାକୁ ବି ଇଚ୍ଛା ହେବ ନାହିଁ। ପଡ଼ିଛି ଗଦା ଗଦା ଆବର୍ଜନା। ଏ ହେଉଛି ଆମ ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ଧାମ ପୁରୀ ବେଳାଭୂମିର ଦୃଶ୍ୟ। ସହରର ସବୁ ଆବର୍ଜନା ଗଦା ହେଉଛି ବେଳାଭୂମିରେ, ଯାହାକୁ ନା ଦେଖୁଛି ପ୍ରଶାସନ ନା ପୌରପାଳିକା। ସେମାନଙ୍କର ଅପାରଗତାର ଚିତ୍ର ଦେଖାଉଛି ଏହି ଦୃଶ୍ୟ। ପୁରୀର ବେଳାଭୂମି ହେଉଛି ବେଶ୍ ପ୍ରଖ୍ୟାତ। ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସିଥାନ୍ତି। ଇଂରାଜୀ ନବବର୍ଷ ପାଖେଇ ଆସୁଥିବାରୁ ଏବେ ପୁରୀରେ ବଢ଼ିଛି ପର୍ଯ୍ୟଟକଙ୍କ ଭିଡ଼। ମାତ୍ର ବେଳାଭୂମିର ସ୍ୱଚ୍ଛତା ଏତେ ଶୋଚନୀୟ ହୋଇପଡ଼ିଛି ଯେ ଯାହା ପର୍ଯ୍ୟଟକଙ୍କ ପାଇଁ ବାଧାପ୍ରାପ୍ତ ହେଉଛି। କିନ୍ତୁ ବେଳାଭୂମିର ଏପରି ଅବସ୍ଥାକୁ ସୁଧାରିବେ କ'ଣ, ବିଗାଡ଼ି ଚାଲିଛି ପ୍ରଶାସନ। ସ୍ଥାନୀୟ ନେତା ତ ଅଫିସରଙ୍କ ଚାଟୁକାରିତାରୁ ଫୁର୍ସତ ପାଉନାହାନ୍ତି, କମିଶନ କାରବାର କରିବାରୁ ଫୁର୍ସତ ପାଉନାହାନ୍ତି। ସେମାନେ ପୁରୀର ବିକାଶକୁ ଧ୍ୟାନ ଦେବେ କ'ଣ? ଆଉ ବାକି ରହିଲେ ସ୍ୱେଚ୍ଛାସେବୀ ଓ ବୁଦ୍ଧିଜୀବୀ, ସେମାନେ ତ ସରକାରଙ୍କ ଚାପରେ ଚେପା। ସେଥିପାଇଁ ବର୍ବାଦ ହେଉଛି ପୁରୀ ବିଚ୍, ଆଉ ବଳି ପଡୁଛି ପୁରୀର ବେଳାଭୂମିର ସୌନ୍ଦର୍ଯ୍ୟ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।